ବିଶ୍ବାସର ପ୍ରତୀକ ଦିବ୍ୟାଙ୍ଗ ଦୋକାନୀ। ଅକ୍ଷମତାର ଆଖିରେ ଆଖି ମିଶାଇଛନ୍ତି, ଶଯ୍ୟାଶାୟୀ ହୋଇ ବି ସଂସାର ଚଳାଉଛନ୍ତି। କଥାରେ ଅଛି, ମଣିଷ ଶରୀରରୁ ନୁହେଁ ମସ୍ତିଷ୍କରୁ ଦୁର୍ବଳ ହୁଏ। ଶରୀର ଅକାମୀ ହେଲେ ଚଳିବ, ମାତ୍ର ମସ୍ତିଷ୍କ ଯଦି ସାଥ ଦେବା ଛାଡ଼ିଦିଏ, ବଞ୍ଚିବା ଏକ ପ୍ରକାର କଷ୍ଟକର ହୋଇପଡ଼ିବ। ଆଉ ଏହି କଥାକୁ ସତ କରି ଦେଖାଇଛନ୍ତି କେନ୍ଦୁଝରର ଜଣେ ସାହସୀ ମଣିଷ। ଭୟଙ୍କର ଦୁର୍ଘଟଣା ସବୁ ସୁଖ ଛଡ଼ାଇ ନେଲା। ଶରୀର ସମ୍ପୂର୍ଣ୍ଣ ଅକାମୀ, ଚାଲିବା ଆଉ ସମ୍ଭବ ହେଉନି। ଶଯ୍ୟାଶାୟୀ ଅବସ୍ଥାରେ କଟୁଛି ଦିନ। ହେଲେ ଶାରୀରିକ ଅକ୍ଷମତା ତାଙ୍କୁ ଦୁର୍ବଳ କରିନି। ସମସ୍ତ ପ୍ରତିକୂଳତାକୁ ପଛରେ ପକାଇ ସେ ଲଢୁଛନ୍ତି ଆଉ ଜୀବନ ଜିଉଁଛନ୍ତି। ଖାଲି ଯେ ଜିଉଁଛନ୍ତି ତା ନୁହେଁ, ପୁରା ପରିବାରକୁ ବି ଚଳାଉଛନ୍ତି। ହାରିବିନି, ମୁଁ ଲଢ଼ିବି ଆଉ ଜିତିବି, ଏ ହେଉଛି ତାଙ୍କ ଜୀବନର ମୂଳ ମନ୍ତ୍ର। ଏକ ଭୟଙ୍କର ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଶରୀର ଅକାମୀ ହୋଇଯିବା ପରେ ଶଯ୍ୟାଶାୟୀ ହୋଇ ମଧ୍ୟ ସେ ନିଜ 5 ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ଦେଉଛନ୍ତି।